ସମ୍ବଲପୁରରେ ଅସହ୍ୟ ଖରାରେ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଦିନ 9ଟା ପରେ ଘରୁ ବାହାରକୁ ଲୋକେ ବାହାରି ପାରୁନାହାନ୍ତି। ରାସ୍ତାଘାଟ ସୁନସାନ ହୋଇଯାଉଛି। ଖରା ସାଙ୍ଗକୁ ଘନ ଘନ ବିଜୁଳି କାଟ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି।
ସମ୍ବଲପୁର ସହରରେ କିଛି ଦିନ ହେଲାଣି ଖରାର ତାପମାତ୍ରା ବଢ଼ିଛି, ଗୁଳୁଗୁଳି ବଢ଼ିଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକେ ଘରୁ ବାହାରୁନାହାନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ସ୍ଥାନୀୟ ଲୋକମାନେ ଆମ ସହିତ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ଗୋଲବଜାର। ସାର୍, ଖରାକୁ କେମିତି ଦେଖୁଛି? କୋଉ ଟାଇପ୍ ଖରା କଷ୍ଟ ଦେଲାଣି?
ଭୟଙ୍କର ଖରା ଆଜ୍ଞା, ଏସି କୁଲର କିଛି କାମ ନାଇଁ ଦେବାର୍। ଆଉ ଅତି ଦରକାର ନାଇଁ ପଡ଼ିଲା ତାମାନେ ଘରୁ ବାହାରବାକେ ମନ ହିଁ ନାଇଁ ଲାଗବାର୍। ଆଉ ମୁଇଁ ତ ଗୋଟେ କବି ହିସାବେ କହେମି କି ନିଜେ ହିସାବେ ହଉଛେ ଖରା, ଲୋକ କହୁଛେ ନାଇଁ ଖାଇବ ବାୟୁ ରାସ୍ତା ତୋରାର ପକଡ଼ି ପରା, ନହେଲେ ଧରିଦେବା ତମକୁ ଛେରା ହେଲା।
ନିହାତି ପକ୍ଷେ କୋଉଠି ନା କୋଉଠି ଖରା ଯେତିକି ହେଉଛି, ରାସ୍ତାଘାଟ ଖାଦ୍ୟ ବିପଦ ହେଇପାରେ। ସାର୍, କେମିତି ଦେଖୁଛନ୍ତି ଖରା କେମିତି କଷ୍ଟ ଦେଲାଣି?
ଖରା ବହୁତ ହେଉଛି। ଆଉ ଏବେ ଦେଖନ୍ତୁ, 10ଟା 10:30ଟାରେ ବି ମୁଣ୍ଡରୁ ଝାଳ ବାହାରି ପଡ଼ୁଛି। ରାସ୍ତାରେ ଚାଲିବାର ବହୁତ କଷ୍ଟ ହୋଇପଡ଼ୁଛି। ଆଉ ବିଶେଷ ନିହାତି ଦରକାର ନାହିଁ ଥିଲେ ଘରୁ ବାହାରିବା ବି ମୁସ୍କିଲ ପଡ଼ୁଛି।
ନିହାତି ପକ୍ଷେ ସାର୍, ଆମେ ଦେଖୁଛୁ ଖରା ହେଉଛି, ଖରାରେ ବୟସ୍କ ଲୋକମାନେ ବାହାରକୁ ବାହାରିବା କଷ୍ଟ ହେଲାଣି, ଛୁଆମାନେ ବାହାରିବା କଷ୍ଟ ହେଲାଣି। କେମିତି ଦେଖୁଛନ୍ତି ଖରାକୁ ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଆପଣ ଦେଖନ୍ତୁ, ଆଗ ଆମେ 6 ଋତୁ ପଢ଼ୁଥିଲେ ପାଠରେ। 6 ଋତୁରୁ ବର୍ତ୍ତମାନ କେତୋଟି ଋତୁ ଆମେ ଦେଖୁଛେ, ଆପଣ ନିଜେ ଅନୁଭବ କରୁଛନ୍ତି। ଆଉ ମୋତେ ବି 60 ବର୍ଷ ହେଇଗଲାଣି, କିନ୍ତୁ ଏ ଭିତରେ ଏଇ ବର୍ଷ ବିଶେଷ କରି ଦେଖନ୍ତୁ ଆଜ୍ଞା, ଏପ୍ରିଲ ମାସ ସରିନି, ମେ ମାସ ଆଗକୁ ଅଛି, ପୁଣି ଜୁନ୍ ଯାଏଁ ଖରା ହେବାର ସମ୍ଭାବନା ରହିଛି। ଏବେ ଆଜ୍ଞା 44 ଡିଗ୍ରୀଟା ଗୋଟେ ଆମ ପାଇଁ ଗୋଟେ ମାନେ ନିହାତି ଅସମ୍ଭବ ଭଳିଆ ଲାଗୁଛି, କିନ୍ତୁ ଆମେ ସହିଗଲୁଣି ସମ୍ବଲପୁରରେ ରହିକି। ଆଉ ସମ୍ବଲପୁର ପାଖାପାଖି ପଶ୍ଚିମ ଓଡ଼ିଶାରେ 44 ଡିଗ୍ରୀ, 45 ଡିଗ୍ରୀ, 48 ଡିଗ୍ରୀ ଯାଏଁ ଯାଉଛି। କିଛି ବର୍ଷ ତଳେ ଆପଣମାନେ ଦେଖିଥିବେ ଯେ 50 ଡିଗ୍ରୀ ଯାଏଁ ଚାଲି ଯାଇଥିଲା ସମ୍ବଲପୁର। ସେତେବେଳେ ଭାରି ଅସମ୍ଭାଳ ଅବସ୍ଥା ହେଇଥିଲା, କେତେ ଲୋକଙ୍କର ଜନଜୀବନ କ୍ଷତି ଘଟିଥିଲା।
କିନ୍ତୁ ବର୍ତ୍ତମାନ ତଥାପି କଷ୍ଟ ଦେଲାଣି ଖରା।
ନିଶ୍ଚିତ ଭାବରେ ଆଜ୍ଞା କଷ୍ଟ।
ଆପଣ ସିଧାସଳଖ ଶୁଣୁଥିଲେ ଯେ ବର୍ତ୍ତମାନ କଷ୍ଟ ଦେବା ଆରମ୍ଭ କଲାଣି ଖରା। ଦିନ 8ଟା ବାଜିଗଲେ ରାଜରାସ୍ତା ସୁନସାନ ହେଇଯାଉଛି, ଯେଉଁ ବଜାର ରହୁଛି ଗୋଲ ବଜାର, ତାହା ମଧ୍ୟ ସୁନସାନ ରହିଯାଉଛି। କୋଉଠି ନା କୋଉଠି ଖରା ଦାଉରୁ ଲୋକମାନେ ରକ୍ଷା ପାଇବା ପାଇଁ ଘରେ ହିଁ ରହୁଛନ୍ତି, ଘରୁ ବାହାରିବା ସୁରକ୍ଷିତ ମନେ କରୁନାହିଁ। ଅତି ଜରୁରୀ କାମ ହେଲେ ପଦାକୁ ଆସୁଥିବା ଦେଖାଯାଉଛି। ଅନ୍ୟପଟେ ଖରାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଥିବା ଦେଖାଦେଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।